କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଆଜି ଅନୁଷ୍ଠିତ ହେଉଛି ଛତର ଯାତ୍ରା। ଏଥିପାଇଁ ଭବାନୀପାଟଣା ସହରରେ ଭକ୍ତିମୟ ପରିବେଶ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଣିକେଶ୍ୱରୀ ମନ୍ଦିରରେ ଷୋଡ଼ଶ ପୂଜା ରୀତିନୀତି ସରିବା ପରେ ନିଶାର୍ଦ୍ଧରେ ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସେଠାରୁ ମାଙ୍କ ଛତର 3 କିଲୋମିଟର ଦୂର ରାଜନଗରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛି। ଆଜି ଭୋରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଲୋକଙ୍କର ହୋଇଛି ସମାଗମ। ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି। ରକ୍ତ ରଞ୍ଜିତ ହୋଇଛି ଭବାନୀପାଟଣା ସହର। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 10 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆଜି ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା, ବର୍ତ୍ତମାନ ପରିବେଶ କିଭଳି ରହିଛି? ଛତର ଯାତ୍ରାରେ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ବା ଭକ୍ତଙ୍କର ସମାଗମ ହୋଇଛି ଏବଂ ଖାସ କରି ଛତର ବର୍ତ୍ତମାନ କେଉଁଠି ପହଞ୍ଚିଲାଣି?
ହଁ, ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ କଳାହାଣ୍ଡିର ପ୍ରସିଦ୍ଧ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହଉଛି, ବିଜୟ ଛତର ଯାତ୍ରା ହଉଛି। ଏଇ ଛତର ଯାତ୍ରାରେ ସକାଳ 5:15ରୁ ସେଇ ଜେନାଖାଲରୁ ବାହାରିଥିଲା ଯୋଉ ଛତର, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ରାସ୍ତାର ଉଭୟ କଡ଼ରେ ହଜାର ହଜାର ପଶୁ ବଳି ଦିଆହଉଛି, ଛେଳି ଦିଆହଉଛି, କୁକୁଡ଼ା ଦିଆହଉଛି, ପାରାକୁ ଉଡ଼ା ଯାଉଛି। ଯୋଉ ଶାନ୍ତିର ପ୍ରତୀକ ହଉଛି ପାରା। ପାରାକୁ ସେଇ ଯୋଉ ଛତର ଉପରେ ଉଡ଼ାଯାଏ, ସେତେବେଳକୁ ଲୋକଙ୍କର ସେଇ ମାନସିକତା ପୂରଣ ହେଇଥାଏ ବୋଲି ତା ଗୋଟେ ବିଶ୍ୱାସ ରହିଛି। ଅପୂର୍ବ, ଯୋଉ କଳାହାଣ୍ଡିର ପ୍ରସିଦ୍ଧ ଏଇ ଛତର ଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଜନଗହଳି ପୂର୍ଣ୍ଣ ହେଇଛି। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ମଧ୍ୟ ସଜାଗ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସର ମୁତୟନ କରାହେଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାହେଇଛି। ଏସପି ନିଜେ ଏଇ ଜାଗାରେ ନିଜେ ରହିକି ନିଜେ କଣ୍ଡକ୍ଟ କରୁଛନ୍ତି, ନିଜେ ପରିଚାଳନା କରୁଛନ୍ତି କି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହେଇପାରିବ। ଆଜି କଳାହାଣ୍ଡିର ଯୋଉ ଛତର ଯାତ୍ରା ରହିଛି, ଏଇଥିପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହେଇଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ, ଆମ କଳାହାଣ୍ଡି ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ଆଜି ମା ମାଣିକେଶ୍ୱରୀଙ୍କର ଆଜି ଅନୁଷ୍ଠିତ ହେଉଛି ଛତର ଯାତ୍ରା। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ମାଙ୍କ ଛତର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଯାତ୍ରା ସମାପନ କରାଯିବ, ତାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।